ନାତିଆ।
କଣ ଚାଲିଛି ଅଜା?
ଭାଗବତ ଅଛି, ଭାଗବତ, ଭାଗବତ, ଭାଗବତ।
ଭାଗବତ।
ତୋର ଆଈ କହୁଛି।
ହଁ।
ସକାଳ ଟିକେ ଧର, ସନ୍ଧ୍ୟା ଟିକେ ଧର।
ଆଚ୍ଛା।
ଆଉ ଧରା ଧରି ଗଲେ ମୋର ଅପୁଛି, ତୋର ଆଈ ତ ଅପୁନି।
ଆହା।
ଭାଗବତ ଚାଲିଛି, ଭାଗବତ। ଗୋବିନ୍ଦ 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 ପଦୁ ଗୋ ଲଇ ମକରନ୍ଦ ହେ ପଦୁ ଗୋ ଲଇ ମକରନ୍ଦ।
ହରି ବୋଲ।
ନାତିଆ।
ଅଜା ନମସ୍କାର। ତା ତଳକୁ?
ତା ତ ଲକ୍ଷ୍ମୀପୁରାଣ ଲେଖା ହେଇଛି।
କିଏ ଲେଖିଛନ୍ତି?
ନବୀନ ସରକାର ଲେଖିଛନ୍ତି।
ନବୀନ ସରକାର?
ହଁ।
ତାହେଲେ ଟିକେ ପଢ।
କର୍ଣ୍ଣପାତ କରିବୁ?
ହଁ।
ଟିକେ କର୍ଣ୍ଣପାତ କରେ ନାତିଆ।
ହଁ।
ଯଦି କର୍ଣ୍ଣପାତ କରିବୁ, ତୁଳସୀ ଗଛ ଧରି ସ୍ୱର୍ଗକୁ ପଳେଇବୁ।
ହଁ, ତୁଳସୀ ଗଛ ଧରି ସ୍ୱର୍ଗକୁ ଯିବ।
ଆରମ୍ଭ କଲି।
ହଉ।
ଜଗନ୍ନାଥ କହୁଛନ୍ତି ଶୁଣ ବଡ ଭାଇ, ଲକ୍ଷ୍ମୀ ପରି ଭାରି ଯାକୁ ଦେଲେ ଘଉଡ଼ାଇ।
ଅଜା।
ବୋଲେ ଜଗନ୍ନାଥ ବଳରାମ କହୁଛନ୍ତି ଲକ୍ଷ୍ମୀ ପରି ଭାରି ଯାକୁ ଘରୁ ଘରୁ ଦେଲେ କହୁଛନ୍ତି।
କଣ? ତା ବଳରାମ କଣ କହିଲେ?
ବଳରାମ କହୁଛନ୍ତି।
କଣ?
ବଳରାମ କହୁଛନ୍ତି ଶୁଣ ସାନ ଭାଇ, କେଉଁ ଆଡେ ଯିବା ଆମ୍ଭେ ବୁଦ୍ଧି ଦିଶୁ ନାହିଁ।
ଆଉ କଣ ଦେଖାଯିବ କି ଲକ୍ଷ୍ମୀ ଛଡା ହେଇଗଲେ?
ନାତିଆ।
ହଁ।
ସେମାନେ ଲକ୍ଷ୍ମୀ ଛଡା ବୁଦ୍ଧି ଦୁଶିବ କି ରେ?
ନା ନା।
ବୁଦ୍ଧି ଦୁଶିବ?
ନା। ତା ଜଗନ୍ନାଥ କଣ କହିଲେ?
ଜଗନ୍ନାଥ କହୁଛନ୍ତି ଶୁଣ ବଡ ଭାଇ, ବିୟର ବାରକୁ ଆମ୍ଭେ ଯିବାରେ ପଳାଇ।
ହଁ। ଅଜା, ବିୟର ବାଡ କୁଆଡେ ଆସିଲେ?
ବୋଲେ ନାତିଆ।
ହଁ।
ବୋଲେ ଲକ୍ଷ୍ମୀ ଛଡା ହେଇଗଲେ।
ହଁ।
ତାର ମୁଣ୍ଡ କାମ ଦଉନି।
ଆଚ୍ଛା।
ବିୟର ବାରକୁ ଗଲେ 3 6 ମାରିଦେଲେ ଟାଇମ ପାସ୍ ମାଇଣ୍ଡ ଫ୍ରି।
ହଁ। ତାପରେ ବଳରାମ କଣ କହୁଛନ୍ତି?
ବଳରାମ କହୁଛନ୍ତି ଶୁଣ ସାନ ଭାଇ, ବିୟର ବାରକୁ ଯିବାକୁ ରେ ପଇସା ତ ନାହିଁ।
ହଁ। ଅଜା।
ପଇସା ଥିଲା କାନା?
ହଁ।
ଦୋକାନ ବାଲା ବାପାকে ଦେଇଦେବେ।
ନା ନା। ତା ଜଗନ୍ନାଥ କଣ କହିଲେ?
ତାପରେ ଜଗନ୍ନାଥ କହୁଛନ୍ତି ଶୁଣ ବଡ ଭାଇ, ମୌଲି ଭାଟିକୁ ଆମ୍ଭେ ଯିବାରେ ପଳାଇ।
ହଁ। ଆଚ୍ଛା।
ବୋଲେ ପାଖରେ ତ ପଇସା ନାହିଁ।
ନା ନା।
ମୌଲି ଭାଟି ଗଲେ ମୌଲି ରନ୍ଧା ହଉଥିବ।
ହଁ।
କିଏ ଟିକେ ଦେଲେ ଆମେ ପିଇବା।
ଆଚ୍ଛା ଆଚ୍ଛା।
ନାତିଆ।
ଅଜା।
ଆଉ ତ କଣ ଆସିଲୁ ମ?
ରାଜାଙ୍କର ମହାମନ୍ତ୍ରୀ ଡକାଉଛନ୍ତି।
ପିଲା ମୁତିଲା ଅଖାନି ଫୁଚେ ଘର କାଦେଇଯିବ।
ଏ ପିଲା ମୁତିବା କଥା ନାଇଁ ଏ।
ପିଲା ମୁତିଲା ପରା ରେ।
ନାଇଁ ନାଇଁ।
ଆଉ କଣ କହୁଛୁ?
ରାଜାଙ୍କର ମହାମନ୍ତ୍ରୀ ଡକାଉଛନ୍ତି।
ଓ ରାଜାଙ୍କର ମହାମନ୍ତ୍ରୀ।
ହଁ।
ମତେ ଡକେଇଛନ୍ତି?
ହଁ।
ଆଉ ଥମ।
କଣଟା?
ଠେଙ୍ଗାଟା ଧରେ।
ହଉ।
ଟିକେ ଉଠେଇ ଦେ।
ଧର।
ଟିକେ ଉଠେ, ସରି।
ଉଠ ଉଠ।
ହଁ, ସରି। ହଁ, ଚାଲେ ଚାଲେ ଚାଲେ। ଚା ମୋ ନାତିଆ, ଡେରି ହବ ଚାରେ।
ଅଜା।
ଆ।
ସେପଟେ କୁଆଡେ ଯାଉଛ ଏ?
ଆଗକୁ ଯାଉଛି।
ଆଗକୁ?
ହଁ।
ଆଗ ଯାଉନେ, ପଲ ଖମ୍ବ ବାଜିଯିବ।
ତ ପଛରେ ଯାଉଛି, ପୋଲ ବାଜିବ ମତେ।
ମୋ ପଛରେ ଆସ।
ହଁ।
ତମ ଦେଖା ଯାଉନି।
ମତେ ଦେଖା ଯାଉନି?
ହଁ।
ଶଳା ତୋର ଆଖିରେ ଅନଉଛି, ଶଳା ତୋର ଆଖିରେ ଅନଉଛି ମୁଁ।
କଣ ମୋ ଆଖିରେ କାଇଁ ଅନେଇବ ଏ?
ଦେଖା ଯାଉନି କହୁଛୁ?
ତମ ଦେଖା ଯାଉନି, ଏପଟେ ଆସ, ଏପଟେ।
ନାଇଁ, ମତେ ଦେଖା ଯାଉନି କହୁଛୁ, ତୋ ଆଖି ଅନଉଛି।
ସେପଟେ ନାଇଁ, ଏପଟେ ଆସ।
ମତେ ଦେଖା ଯାଉନି?
ହଁ।
ତତେ ଦେଖା ଯାଉଛି?
ମୁଁ କୋଉଠି ଅଛି କହିଲ?
ତୁ ଯୋଉଟା ଛିଡିଆ କା।
ଆଉ ସେଇଠି ରହିବି ନା କୋଉଠି ରହିବି?
ଦେଖା ଯାଉନି କହୁଛୁ?
ଏପଟେ ଆସ, ଏପଟେ।
ଚାଲେ।
ଧର।
ଦେଖା ଯାଉନି କହୁଛି।
ଆସ ଆସ।
ଚାଲେ ଚାଲେ।
ମନ୍ତ୍ରୀ ମହାଶୟ, ଆମ ଅଜା ଆସିଗଲେ।
ଆଚ୍ଛା ଦୟାନନ୍ଦ ବାବୁ।
ମନ୍ତ୍ରୀ ମହାଶୟ।
ଏଇ ମୋର ପ୍ରଣାମ, ପ୍ରଣାମ, ପ୍ରଣାମ।
ଆୟୁଷ୍ମାନ ଭବ, ଭଗବାନ ମଙ୍ଗଳ କରନ୍ତୁ।
ଆଚ୍ଛା, ରାଜାଙ୍କ ଘରେ ଗୋଟେ ଝିଅ ଖେଳୁଛି।
ଆଚ୍ଛା ଆଚ୍ଛା।
ତାଙ୍କର ନାମକରଣ କରିବାକୁ ପଡିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଟିକେ ଶୀଘ୍ର ଆସ।
ରାଜା ଡକେଇଛନ୍ତି?
ହଁ।
ନାତିଆ।
ଅଜା।
ନାମକରଣ ଆମେ ନ କଲେ କିଏ କରିପାରିବେ କି?
ନା ନା।
କିଏ ଜାଣିଥିଲା କାନା?
ନାଇଁ, ତମେ ନ କଲେ ଆଉ କିଏ କରିବ ବା?
କିଏ ଜାଣିଥିଲା କାନା?
ଆଉ କିଏ ଜାଣିନି। ହଉ, ଆସ ଆସ ଆସ।
ଚାଲ ଚାଲ ଯିବା ଚାଲ।
ମହାରାଜ ଆସିଗଲେ ବିଷ୍ଣୁ ପଣ୍ଡା ବାବୁ।
କୁଳଗୁରୁ ପଣ୍ଡିତେ।
ଆ।
ଦଣ୍ଡବତ, ଦଣ୍ଡବତ, ଦଣ୍ଡବତ।
ଆଶୀର୍ବାଦ ଶିର ସଦନ।
ବଂଶନାଶ ଦିନେ ଦିନେ, ରକ୍ତ ବାନ୍ତି ଝାଳ ବାନ୍ତି କୁଷ୍ଠାଦି ସଦା।
କଣ ଏଇଟା ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ କିଏ?
ଇଏ ହଉଛି ପଣ୍ଡିତ ମାନଙ୍କର ମଙ୍ଗଳ ଆଶୀର୍ବାଦ। ଶିର କଲେ ଯୋଡ଼ି ହେଇଯିବ, ଝାଡ଼ା ବାନ୍ଧିଲେ ବନ୍ଦ ହେଇଯିବ।
ବ୍ରହ୍ମ ଜାନୟତେ ବ୍ରାହ୍ମଣ, ପୁରର ହିତକୁ ପାଞ୍ଚିଲେ ପୁରୋହିତ।
ହଁ, ନା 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 ମଣିମା, ଆଜିକାଲି ଯୁଗରେ କହିବାଟା ଭୁଲ ହେଇଗଲା।
ହଁ ହଁ,
ପଉଟା ଆଗରେ ପୁରେଇଲା କା ପୁରେଇ ତ ତୁମେ ଟଙ୍କା କୁଷ୍ଠା ଚାଉଳ ଦେଲେ ହବନି। ପଉଟା ଆଗରେ ପୁରେଇଲା କା ପୁରେଇ ତ ପୁରେଇ ଦିଅ, ପୁରେଇ ଦିଅ।
ହେଲେ ଆପଣ ଏମିତି ଗୋଟେ ପଣ୍ଡିତ, ଆପଣଙ୍କୁ ଦଣ୍ଡବତ କରିବାର କିଛି ମୂଲ୍ୟ ହେଲାନି, ହେଲେ ଖାଲି ପୁଟୁଳି ବାନ୍ଧି ନବାର ଜଣା ଆପଣଙ୍କୁ।
ହଁ, ପଉଟା ପୁରେଇଲା କା ପୁରେଇ ତ କାହିଁକି ହେଲାନି? ଆମକୁ ଆଶୀର୍ବାଦ ଦେଲି, ମୁଁ ତ ଆଶୀର୍ବାଦ ଦେଲି ନା।
ହଁ,
ସେଇଟା
ପଉଟା ପୁରେଇ ଦିଅ।
ପୁରେଇ ଦିଅ।
ବ୍ରହ୍ମଟାକୁ ଜାଣିଛ?
କଣ
ବ୍ରହ୍ମ ଜାନୟତେ ବ୍ରାହ୍ମଣ, ପୁରର ହିତକୁ ପାଞ୍ଚିଲେ ପୁରୋହିତ।
ହେଲାନି?
ଆମେ କହୁନୁ, ସନ୍ତ କବି ଭୀମ ଭୋଇ ଲେଖିଛନ୍ତି, ତୁମ ଭଳି ଏ ଯୋଉ କଳିଯୁଗର ରହିଛନ୍ତି।
ପଉଟା ଅକ୍ଷର ପୁରେଇଲା ପୁରେଇ ତ କଣ?
ପଦେ ଶୁଣିବ?
ହଁ
ନାଇଁ ନାଇଁ ନାଇଁ, ସାର୍ କ୍ୟାମେରା ଲାଗିଛି ବୋଲି ଗାଇବି ବୋଲୁଛି, ନହେଲେ ଗାଉନି। ହେଲା, ହଉ ହଉ। ପଣ୍ଡିତେ, ଆପଣ ଯେ କି ଆସନ ଶୁଦ୍ଧି କରି ବସନ୍ତୁ, ମୋ କନ୍ୟାର ନାମକରଣ ହବ।
ହଁ ହଁ, ନାତିଆ ଜାଗା ଶୁଦ୍ଧି କର୍ମ
ମୁଁ କରିପାରିବିନି।
କରିପାରିବୁନୁ?
ନା ନା, ଆଉ ତମର ମାକୁ ତମେ ଦେଖାଉଥିଲ।
ମାକୁ ପୂଜା ଦେଖେଇଦେବୁ। ଏବେ କରିପାରିବୁନୁ?
ନା ନା,
ମୁଁ ମଲା ପରେ ତୁ କି କରିବୁ ରେ ମରିଗଲେ?
ନୂଆପଡା ମଶାଣି ନେଇ ପୋଡ଼ିଦେବି।
ହରେ ଶଳା, ନିଆ ବୋଲେ ଭାଇ ଡର, ମତେ ଫୁଟ ଦଉନା କେତେବେଳେ।
ଆଉ ମୋର ଯାଇଥିବ, ଡରିବ କି ପାଇଁ ଆଉ?
ହଁ ମଉସା, ନିଆ ଭାଇ ଡର ମତେ, ଭାଇ ଡର। ଗୋଟେ କାମ କରେ, ସେଠି ଗୋଟେ ବଟ ଗଛ ଥିବ, ଗୋଟେ ରସିରେ ବାନ୍ଧି ଲମ୍ବେଇ ଦେବୁ, ଶୁଖା ଶୁଖା ଶୁଖୁଥିବି।
କଣ? ହଁ, କାହିଁକି? ହଉ ହଉ ହଉ।
ଦେଖ ଶୁଦ୍ଧି କରୁଛି।
ଏ କଣ ଛେପ ଯାକ ପକଉଛ?
କଣ ଏ ମଣିମା,
ବ୍ରାହ୍ମଣ ହେଇକି ଏଠି ରାଜ ଦରବାର ଛେପ ଯାକ ପକଉଛ?
ତ ବୁଝିବାର ଭୁଲ ହେଇଗଲା।
ହଁ
କଥା ଅଛି ପରା, ତୁଣ୍ଡେ ଗଙ୍ଗା, ମୁଣ୍ଡେ ଗଙ୍ଗା, କନ୍ୟେ ଗଙ୍ଗା।
ଅଜା, ପଛଟା।
ଓ ତା ସାଇଲେନ୍ସ ପାଇ ପୁରା ଶଳା
ପଣ୍ଡିତେ, ଏ ଗଙ୍ଗାର ଅର୍ଥଟା ଜାଣିଛ?
ବା
ଆଁ, ମୁଣ୍ଡରେ କାହା ପାଖରେ ଥିଲା ଗଙ୍ଗା?
ଶିବଙ୍କର।
ହଁ, ମନେ ଅଛି, ମନେ ଅଛି ତ? ତୁଣ୍ଡରେ ଗଙ୍ଗା ଭୀଷ୍ମ,
କାଇରେ ଭୀଷ୍ମ।
ତୁଣ୍ଡରେ, ହଁ, ଭୀଷ୍ମଙ୍କର ତୁଣ୍ଡରେ ପଡୁଥିଲା ଗଙ୍ଗା, ପାଦରେ ବିଷ୍ଣୁ
ହଁ, ବିଷ୍ଣୁ ନଖ କୋଣରେ ଥିଲା, ଝରୁଥିଲା ନଖ କୋଣରେ କାଣିଆ କୁଟି।
କହିଲେ ଜାଣେ। ହଁ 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 ହଁ, ବୋଲେ ଏ ଭଣ୍ଡ ସାରଥିର ଭଳିଆ ନେ ମଉ ଝରୁଥିଲା।
ନାତିଆ
ଅଜା,
ଖଡ଼ିଟା,
କି ତମର ଖଡି କୁଆଡେ ଗଲା?
ମୋର ଖଡ଼ି ଅଛି ରେ ଶଳା, ଘୁରୁ ଘୁରୁ ସରିଯାଇଥିଲା, ଆଉ ଟିକେ ବୋଲେ ଆଇଛି ଥିଲା।
କୁଆଡେ ଗଲା? ହଁ,
ତୋର ଆଈ କଣ କଲା? ନଦୀ ସଫା କରି ନେଲା, ମିଳିଗଲା।
ଓହୋ ଅଜା,
ଆଉ ତୋର ଖଡ଼ିଟା ମନେ ରଖିଛୁ
ନାତ୍ୟା ବୋଲେ
ହଁ ଅଜା,
ନାତିଆ? ତୁ ମନେ ରଖିଛୁ
ଧରିବ ହେଲା, ଧରିବ।
ନାତିଆ? ଗୋଟେ କାମ କରେ, କେଲା ନଣପୁର କାଳିଆ ପୁରୋହିତ ଅଛି, ତାକୁ ଦତ୍ତ ହେଇଯା।
କଣ କଣ
ତୁ
ତମେ କାହାକୁ ଦତ୍ତ ହେଇଥିଲ?
ବାହାର କର ତିଥିବାର ଲଗ୍ନ, ଡେରି କାହିଁକି ହଉଛି?
ବାହାର କରୁଛୁ। ହଉ, ଏଠି 3, ଏଠି 6, ଏଠି 9, ଏଠି 1, ଏଠି 2। ନାତିଆ ମୋର ଲଗେଇ ପକା ମୋ ହରେ ଶଳା, ମୋର ନାମ କଣ ଶଳା?
ଅଜା, ଆଉ ତମେ କହିଲ
ଏ ମୋର ମୁଣ୍ଡ ଲଗେଇବୁ, ମୋର ନାମ କଣ ହବ କି?
ଆଉ କାହାର ପିଲା କାହିଁ?
ପିଲାର ମୁଣ୍ଡକୁ ସତ କଥା ମଣିମା, ପିଲା କାହିଁ? ପିଲା ପିଲା କାଣ? ପିଲା କାଣ?
ତମ ଆଖି ଅନ୍ଧ ହେଇଗଲା କି?
ପିଲା କାହିଁ?
ରାଣୀଙ୍କ କୋଳରେ ଅଛନ୍ତି କନ୍ୟା।
ରାଣୀ ଡାକୁନ ପାଖକୁ।
ରାଣୀମା ଏପଟେ ଆସିବେନି।
ରାଣୀ ଏପଟେ ଆସିବେନି ହେଲେ ଜାଣିଦେଲି କହିବାଟା ଗା।
କଣଟା ଜାଣିଲ ଏ? ହଁ ହଁ, ସବୁ ଜ୍ଞାନୀ ହେଇଯାଉଛି।
ନାତିଆ ଧରିବ, ମନେ ରଖିବୁ।
ଅଜା, ହଁ,
ଲକ୍ଷଣ ତୁଚେ ଚାଲ, ମେଷ, ବୃଷଭ, ମିଥୁନ, କର୍କଟ।
ଏ ସବୁ
ହଁ, କର୍କଟ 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 କର୍କଟ, ସିଂହ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ।
କର୍କଟ ବୋଲି କୁହ, କର୍କଟ। ହଁ
କନ୍ୟା ହେଇଯିବ ବନ୍ୟା।
ଆଉ ହବନି ଅଜା, ଲୋକଙ୍କର ବୁଡ଼ିଗଲା ସବୁ।
ହଁ, ମକର ଦେଖା ମକର। ନାତିଆ ନା ବାହାର କର୍ମ।
ଅଜା, କଣ?
ମଣିମା ବକରା ଆସିଗଲା।
ହଁ, ଆଣି ଦେ।
ନାତିଆ ବକରା ଆସିଗଲା, ନା ଦେବ ରାଜା ଝିଅକୁ ଦେ।
ହଁ, ନା ଦେବି ତ ବୋଇତାଳୁ
ଆମ୍ବିଳା କରିବୁ, ଆମ୍ବିଳା କରିବୁ ଶଳା। ଶଳା ରାଜା ଝିଅକୁ ପୂଜା ନା ଦେବୁ ରେ, ଭଲ ନା ଦେ।
ବୁନ୍ଦି ବୁନ୍ଦି ଭଲ ଲାଗିବ।
କୁର୍ମି ହେଇଯିବ ଶଳା, କୁର୍ମି ହେଇଯିବ ରେ, ବୁନ୍ଦି ଖାଉନା।
ତାହେଲେ ମତେ ଆସୁନି ଅଜା।
ଶଳା ନାତିଆ ଭଲ ନାତିଆ
ପୂଜା ଦେଖେଇ ଦେବୁ
ତମର ମାକୁ ତମେ ଦେଖଉଥିଲ, ଏବେ ମୋର ମାକୁ ମୁଁ ଦେଖେଇବି।
ମିଳିଛି ତୋତେ।
ଦେଖିଆ ଶଳା।
ଶଳାକୁ ନାଁଟା ଦେବାର ଆଉନି।
ନାମ ତ ଦ୍ୱାରା ଆସୁନି।
ନେଇଯିବୁ, ମାକୁ ବୁଲା ଦେଖେଇଦେବୁ। ମଣିମା, ଭଲ ନାଁରେ ଆସିଗଲା।
କଣ? କଣ ବ?
ଭୋକରେ ଆସିଗଲା।
ଆଚ୍ଛା, ବରେ।
ହଁ, ବିଦ୍ୟାଧାରୀ ମାନେ ବିଦ୍ୟାପତି।
ବିଦ୍ୟାବତୀ।
ହଁ,
ହଁ
ମାନେ ଯୋଉ ମା ସରସ୍ୱତୀ ଯୋଉ ବିଦ୍ୟା ଦିଅନ୍ତି, ତାଙ୍କର ଅନ୍ୟ ନାମ ହେଲା ବିଦ୍ୟାବତୀ।
ବିଦ୍ୟାବତୀ ନା ଆସିଗଲା, ଭଲ ନାଁ ଆସିଗଲା।
ଓହୋ, ମାନେ ଯେ କି ରୋହିଣୀ ନକ୍ଷତ୍ର ବୃଷ ରାଶି,
ହଁ, ଆଚ୍ଛା,
ହଁ।
ଭାଦ୍ର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଯେମିତି ଜନ୍ମ ହେଇଥିଲେ, ବ ଅକ୍ଷର ହେଲା ବୃଷ ରାଶି।
ହଁ, ଆଚ୍ଛା, ହଁ,
ବୃଷ ରାଶିରେ କନ୍ୟା ମୋର ଜନ୍ମ ହୋଇଛି।
ଜନ୍ମ ହେଇଛି, ସେ ତ କାହା ମାନିବନି ଆଉ।
ହେଲେ ବିଦ୍ୟାବନ୍ତୀ ବୋଲି ନାଁଟି ଦେଲ, ଆଉ ତାର କୋଷ୍ଠୀଟା
ହଁ, ନାତିଆ ପାଞ୍ଚ କାଢ଼ ମ।
ଦେଖୁଛ ଅଜା, ଅଜା,
ରାଶି।
ହଁ
ରାଜାଙ୍କର ଝିଅର ରାଶି ଉଠିଲା
ହଁ, ତେଲ ନଥିବ, ତେଲ ନଥିବ।
ବୋଲେ ସେ ରାଶି ନାହିଁ, ତାଙ୍କର ଭାଗ୍ୟ ରାଶି,
ହଁ, ଓହୋ, ରାଶି।
ରାଶି ଫଳ।
ମଣିମା, ତମ ଝିଅର କୁସ୍ତି ଦେଖିବି।
ହଁ, କଣ ଦେଖୁନ,
ଆଁ, ସେ ଝିଅ ତା ଇଚ୍ଛାରେ ବାହାଘର ହବନି, ସେ ତମ ଇଚ୍ଛାରେ ବାହାଘର ହବନି, ତା ମନ ଇଚ୍ଛା ଯେ ବାହାଘର ହବ।
ପିତା ମାତାଙ୍କର ଅଜ୍ଞାତରେ ଝିଅଟା ବାହାଘର କରିବ।
ମାର ପିଲା, ମାରିଦିଅ, ପିଲା ମାରିଦିଅ, ପିଲା ମାରିଦିଅ।
ଏ ମୋର ଗୋଟିଏ ବୋଲି କନ୍ୟା, ନିଜକୁ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ମୁଁ କଣ କରିବି?
ଶ୍ରୀକୃଷ୍ଣ ମହାପ୍ରଭୁ ଅର୍ଜୁନକୁ ରଣକ୍ଷେତ୍ରରେ କହିଥିଲେ।
ପାଞ୍ଚ ଜାଣା ତା କହୁଛୁ
ପାଞ୍ଜି ଯାହା କହୁଛି ତାହା କହୁଛି।
ଆମେ ମେଣ୍ଢାକୁ ଛେଳି, ଛେଳି ମେଣ୍ଢା କରିପାରିବୁନୁ। କାହାକୁ ପକା ପକା କାହାକୁ କହିବୁ?
ଆଚ୍ଛା, ଯଦି ପିତା ମାତାଙ୍କର ଅଜ୍ଞାତରେ ସେ ଯଦି ସ୍ଥିର କରିବ, ସେ କେମିତି ପୁତ୍ରଟା ଥିବ?
ହଁ, ସେ ଯୋଉ ପୁଅକୁ ବାହାଘର ହବ ସେ ଚାରି ବିଦ୍ୟା ପାରଙ୍ଗମ ଥିବ।
ମାନେ ସେ ପୁତ୍ରଟା ଚତୁର୍ବିଦ୍ୟାର ପାରଙ୍ଗମ ଥିବ, ସେମିତି କୁମାରକୁ ଏ ବାହାଘର କରିବ।
ହଁ ହଁ, ସେମିତି ପୁଅକୁ ସେ ବାହାଘର ହବ, ତମ ଇଚ୍ଛା ସେ ବାହାଘର ହବନି। ବଡ଼ ସମର ଭଳିଆ ପୁଅକୁ ବାହାଘର ହବ ଆଉ।
ମାନେ ଏ ତ ଆଚମ୍ବିତ କଥା ନା, ନିଜ ପିତାମାତାଙ୍କର ଇଚ୍ଛା ଅନୁଯାୟୀ ବାହାଘର କରିବନି, କିନ୍ତୁ ଯଦି ବାହାଘର କରିବ, ଯୋଉ ପୁତ୍ର ଚତୁର୍ବିଦ୍ୟାର ପାରଙ୍ଗମ ଥିବ ସେ ପୁଅଟାକୁ ବାହାଘର କରିବ।
ହଁ, ନା ନା, ତା ମନ ଇଚ୍ଛା ସେ ବାହାଘର ହବ। ହଁ, ପାରଙ୍ଗମ ଥିବ, ସେ ପୁଅକୁ ସେ ବାହାଘର ହବ।
ଠିକ ଅଛି, ଯେବେ ନ ଦେଖି ବେନି ନୟନେ, ପରେ ତେ ନ ଯିବି ଗୁରୁବଚନେ।
ହଁ ହଁ, ପଉଟି ଆଗରେ ପୁରେଇ ଦିଅ, ପଳେଇବୁ, ପୁରେଇ ଦିଅ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ।
କୃଷ୍ଣ କେଶବ ମୁକୁନ୍ଦ ମୁରାରୀ,
କୃଷ୍ଣ କେଶବ ମୁକୁନ୍ଦ ମୁରାରୀ,
ଗୋବିନ୍ଦ ଗୋପାଳ ଗିରିବରଧାରୀ,
ଗୋବିନ୍ଦ ଗୋପାଳ ଗିରିବରଧାରୀ।
ଅଗତିର ଗତି ଶ୍ରୀ ହରି ମନ ବଲ ହରି ବଲ ହରି ବଲ ହରି ବଲ ରେ ମନ ବଲ।
ମନ ବଲ ହରିବଲ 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 ରେ।
ନୀଳମୟଙ୍କର ମାୟା କେ ପାରିବ କହି,
ନୀଳ ସିନ୍ଧୁ ତୀରେ,
କନ୍ୟାକୁ ଦେଖିଣ ରାଜା ଆନନ୍ଦିତ ହୋଇ,
ନୀଳ ସିନ୍ଧୁ ତୀରେ,
ଏ ତୁଅନ୍ତେ ଯା ହେଲା ଡେରିବେ ଶ୍ରବଣ,
ନୀଳ ସିନ୍ଧୁ ତୀରେ,
ଆନନ୍ଦରେ ବଢୁଅଛି ସେ ନାରୀ ରତନ।
ନୀଳ ସିନ୍ଧୁ ତୀରେ।
ଓ ରାଜା ଆନନ୍ଦିତ ହେଲେ।
ହଁ,
ବିଦ୍ୟାବତୀ ବୋଲି ନାମଟି ଆଜ୍ଞା, ଯେ କି ମା ସରସ୍ୱତୀଙ୍କର ଅନ୍ୟ ନାମ ହେଲା ବିଦ୍ୟାବତୀ।
ଆଚ୍ଛା,
କଜ୍ଜଳ ପୂରିତ ଲୋଚନ ଧାରେ, ସ୍ତନ ଯୁଗଳ ଶୋଭିତ ମୁକ୍ତାହାରେ, ବୀଣା ପୁସ୍ତକ ରଞ୍ଚିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ।
ହଁ, ଟି,
ମା ସରସ୍ୱତୀଙ୍କର ବରକନ୍ୟା ହବରେ ଧନ, ନାରାୟଣ କୃପା କରିଛନ୍ତି ଆଉ କିଏ ନିଶ୍ଚୟ ସେ କନ୍ୟାଟି ବାପା ମାର ଟେକ ରଖିବ।
ହଁ ହଁ
ବଢି ବଢି ଆଜ୍ଞା 15 ବର୍ଷରେ ପୁଷ୍ପବତୀ ହେଲା, 18 ବର୍ଷିଆ ନାରୀ ରୂପଲାବଣ୍ୟବତୀ ଶୋଭା ପାଉଛି, ବଡ ସୁନ୍ଦର ଦେଖାଗଲା ନାରୀ।
ହଁ, ଆଚ୍ଛା, ହଁ
ନା କେମିତି ଏ ନାରୀଟା କେଉଁ ଜାତିରେ ଆଜ୍ଞା ଜନ୍ମ ଗ୍ରହଣ କରିଛି?
ହଁ,
ଗୋଟେ ନାରୀଟା ହେଲା ଚାରିଟା ଜାତି, ଗୋଟେ ପୁରୁଷର ହେଲା ଆଜ୍ଞା ଚାରିଟା ଜାତି।
ଆଚ୍ଛା, ହଁ,
ଏ କେଉଁ ଜାତିରେ ଜନ୍ମ ଗ୍ରହଣ କଲା ଆଜ୍ଞା ସୁକନ୍ୟା?
ଆଚ୍ଛା,
ନାମ ହେଲା ବିଦ୍ୟାବତୀ।
ହଁ, କି
ଲେଖିବ କିଏ? ମହାକବି କାଳିଦାସ ଲେଖିଲେ, ଗୋଟେ ନାରୀଟାର ଆଜ୍ଞା ଚାରିଟା ଜାତି, ଗୋଟେ ପୁରୁଷର ହେଉଛି ଚାରିଟା ଜାତି।
କଣ? ହଁ, ଆଚ୍ଛା ଆଚ୍ଛା,
କେଉଁ ଜାତିରେ ଏ ଜନ୍ମ ଗ୍ରହଣ କଲା ନାରୀ?
ହଁ।
ଧନରେ ଶଶକ ପୁରୁଷ ଅଟେ ପଦ୍ମିନୀ ଯେ
ନାରୀ
ମୃଗ ପରି କୁମାର ଯେ ଚିତ୍ରିଣୀ
ଥାଇ
ଘଟକ ପରି ନନ୍ଦନ ଶଙ୍କିନୀ ଯେ କନ୍ୟା, ଗଜ ପରି କୁମାର ଯେ ହସ୍ତିନୀ।
କନ୍ୟା ପ୍ରତିମା।
ଶଶକ ପୁରୁଷକୁ ପଦ୍ମିନୀ ନାୟିକା।
ହଁ।
ଶଶକ ପୁରୁଷ କାହାକୁ ବୁଝାଯିବ?
କାହାକୁ?
ଗୌତମ ଋଷିକୁ ବୁଝାଯିବ, ଯେ କି ଚାମର ଢାଳୁଥିଲେ ବୈକୁଣ୍ଠପୁରେ, ଯେ କି ଆଜ୍ଞା ଅହଲ୍ୟାକୁ ବିବାହିତ କରିଥିଲେ।
ହଁ ହଁ। ଆଚ୍ଛା।
ସେ ନାରୀ ଆଜ୍ଞା ସେମିତି ସ୍ୱାମୀ ସେବା କରି ଚାଲିଥିଲେ।
ହଁ।
ପୁଣି ଅତ୍ରିମୁନିଙ୍କୁ ଆଜ୍ଞା ଯେ କି ଅଷ୍ଟାଙ୍ଗ ଶରୀର ପୂଜା ନାଶା କ୍ରିୟା ମନ ବହି ଯାଉଥିଲା, ସେବା କରିଥିଲେ ଅନୁସୟା, ତାକୁ ପଦ୍ମିନୀ ନାୟିକା ବୋଲି କହନ୍ତି ରେ ଧନ।
ହଁ ହଁ। ହଁ। ଆଚ୍ଛା।
ଯେମିତି ନଳକୁ ସେବା କରିଥିଲେ ଦମୟନ୍ତୀ, ମଗଧ ରାଜ୍ୟର କନ୍ୟା ଅଶ୍ୱପତିଙ୍କର ଆଜ୍ଞା ସୁକନ୍ୟା ସାବିତ୍ରୀ, ଧର୍ମରାଜ ଜନ୍ତୁପତି ମଧ୍ୟ ହାର ମାନିଥିଲେ, ସତ୍ୟବାନକୁ ଦେଇଥିଲେ ବଞ୍ଚାଇ।
ହଁ। ଆଚ୍ଛା। ହଁ ହଁ ହଁ।
ସେମିତି ସୁକନ୍ୟା ଗୋଟେ ଆଜ୍ଞା ପାଇଛି, ସ୍ୱାମୀ ସେବା କରିବରେ ଧନ।
ଆଚ୍ଛା।
ସେ ସ୍ୱାମୀଟା ଥିବ ଚତୁର୍ବିଦ୍ୟାରେ ପାରଙ୍ଗମ।
ହଁ ହଁ।
ଏଣେ ସ୍ନାନ କରିବାକୁ ଯିବା ପାଇଁ ମନରେ ଆନନ୍ଦିତ ହେଲେ।
ହଁ।
ହେଲେ ଘଟଣା ହୋଇଛି କଣ?
କଣ ହେଇଛି?
ଇଏ ନନ୍ଦର ଆନନ୍ଦ କହିଲେ ନ ସରେ। ଆରେ ନନ୍ଦର ଆନନ୍ଦ କହିଲେ ନ ସରେ, ଗୋଠରୁ ଫେରେ ଗୋବିନ୍ଦରେ ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋର।
ମୋ ଧନରେ ଗଣ୍ଠି ଧନ ଗୋକୁଳ ଚାନ୍ଦ,
ଆରେ ଭାବେ ଗଦ ଗଦ ଗୋପବାସୀ ବୃନ୍ଦ,
ଭାବେ ଗଦା ଗଦା ଗୋପ ବାଳି ବୃନ୍ଦ।
ଫେରିଆରେ ମୋର ଧନରେ ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋର ଧନରେ।
ମୋ ଧନରେ ଗଣ୍ଠି ଧନ ଗୋକୁଳ ଚାନ୍ଦ,
ଏଠାର ବିଷୟ ମୋର ଏଠାରେ ରହିଲା,
ମୋ ଧନରେ,
ଯଶବନ୍ତପୁର କଥା ମୋ ମନେ ପଡ଼ିଲା।
ମୋ ଧନରେ,
ଚନ୍ଦ୍ରାଜିତ ବୋଲିଣ ଯେ ସେ ମଉଡ଼ମଣି,
ମୋ ଧନରେ,
ରାଜାଙ୍କର ତିନି ପୁତ୍ର ଅଛନ୍ତି ଯେ ଯାଇ,
ମୋ ଧନରେ,
ଦୁଇ ପାଟରାଣୀ ତାର ଅଛନ୍ତି ଯେ ଜାଣ।
ମୋ ଧନରେ,
ଆରେ ସୁମତି କୁମତି ବୋଲି ନାମ ତୁହି ପୁଣ,
ମୋ ଧନରେ,
ତିନି ପୁତ୍ର ନାମ ତାର ଆନନ୍ଦିତ ହେଲେ।
ମୋ ଧନରେ,
ଏ ସାନଦ ବିନୋଦ ଅଭିନ ମଦନ ବୋଇଲେ, ଓ
ମୋ ଧନରେ,